ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନୂତନ ବ୍ଲଗକୁ ପୁଣି ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ରଜ ଉତ୍ସବରେ କୁଆଁରୀମାନେ ବିଶେଷ କରି ଦୋଳି ଖେଳିବା ଏବଂ ସଜବାଜ ହୋଇ ସାଙ୍ଗସାଥି ମେଳରେ ଭ୍ରମଣ କରିବା, ଏସବୁକୁ ସେମାନେ ବେଶୀ ଭଲ ପାଇଥାନ୍ତି। କିନ୍ତୁ ଏଠାରେ ବୋହୂମାନେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ସେମାନେ କହିଲେ, ନା, ତମେମାନେ କେବଳ ଖେଳିପାରିବ, ଆମେ ଆଉ ଖେଳିପାରିବୁ ନାହିଁ। ତେଣୁକରି ଦେଖନ୍ତୁ, ବୋହୂମାନେ କିଭଳି ଭାବରେ ସେମାନଙ୍କର ଖେଳ ଆରମ୍ଭ କରିଦେଇଛନ୍ତି। ମ୍ୟୁଜିକ୍ ଚେୟାର, ଯେଉଁଟାକି କୁହାହେଉଛି ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ବାଜୁଛି, ଏ ପାର୍ଶ୍ୱରେ ବୋହୂମାନେ ସବୁ ଗୋଲା ଆକୃତିରେ ଚାଲୁଛନ୍ତି, ଆପଣମାନେ ଦେଖନ୍ତୁ। ଏବଂ ମଝିରେ ଆମର ଝିଅମାନେ ସେମାନଙ୍କୁ ପରିଚାଳନା କରାଉଛନ୍ତି। ଝିଅମାନେ ମଝିରେ ଛିଡ଼ା ହୋଇଛନ୍ତି ଏବଂ ଚତୁଃପାର୍ଶ୍ୱରେ ବୋହୂମାନେ, ଏଭଳିକି ତାଙ୍କ ସହିତ ମଧ୍ୟ ମାଆମାନେ ମଧ୍ୟ ମିଶି ଯାଇଛନ୍ତି। ସେମାନେ ମଧ୍ୟ ସ୍ଥିର ହୋଇ ରହିନାହାନ୍ତି। ଦେଖନ୍ତୁ, ମ୍ୟୁଜିକ୍ ଯେତେବେଳେ ବନ୍ଦ ହେଲା, ସେଇ ସମୟରେ ଚେୟାରରେ ବସି ପଡ଼ିଲେ। ଏହି ସମୟରେ ଯେଉଁମାନେ ବାଦ ପଡ଼ିଲେ, ସେମାନେ ଆଉଟ୍ ହେଲେ। ଏଇଭଳି ତେବେ ଚାଲିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ହେଉଛି ଆମର ତେଲକୋଇ ବ୍ଲକ ଆକୁଳି ଗ୍ରାମର ଆମର ରଜ ଉତ୍ସବରେ ଏସବୁ ଚାଲିଥିଲା। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଇଏ ହେଉଛି ଆମର ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। କିଛି ବୋହୂମାନେ ଅଛନ୍ତି, ଟିକେ ଫରୱାର୍ଡ଼ ନାହାନ୍ତି। ଆଜିକାଲିକା ଯୁଗରେ ବୋହୂମାନେ ବହୁତ ଫରୱାର୍ଡ଼ ଅଛନ୍ତି, କିନ୍ତୁ ଏମାନେ ଦେଖନ୍ତୁ, ବହୁତ ଧୀର ସ୍ଥିର ଏବଂ ସମସ୍ତ ବୋହୂ ଓ ମାଆମାନଙ୍କୁ ଧନ୍ୟବାଦ। ଧୀରେ ଧୀରେ ମଧ୍ୟ ଚାଲୁଛନ୍ତି, କାଳେ କେତେବେଳେ ମ୍ୟୁଜିକ୍ ବନ୍ଦ ହେଇଗଲେ ମୁଁ ଚେୟାର ପାଇବି କି ନାହିଁ, ଏଇଭଳି ଢଙ୍ଗରେ। ଏବଂ ଝିଅମାନେ ମଝିରେ ରହି ଏସବୁକୁ ପରିଚାଳନା କରୁଛନ୍ତି। ଦେଖନ୍ତୁ, ଝିଅଙ୍କୁ ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଗୁଛି ଏବଂ ସୁନ୍ଦର ଆୟୋଜନ ମଧ୍ୟ କରିଛନ୍ତି। ଇତିମଧ୍ୟରେ ବୋହୂମାନେ ଯେଉଁଠାରେ କି ଭାଗ ନେଇଛନ୍ତି ଏବଂ ସେମାନେ ନିଜର ମଧ୍ୟ କିଛି କୌଶଳ ଏବଂ ଯାଦୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବାସ୍ ବାସ୍, ମ୍ୟୁଜିକ୍ ବନ୍ଦ ହେଲା ଯେମିତି ଯିଏ ଚାଲାକ ଅଛନ୍ତି ବସି ପଡ଼ିଲେ। କିଛି ଆମର ଭଉଣୀମାନେ ଆଗକୁ ମାଡ଼ି ଯାଉଛନ୍ତି। ଗାଉଁଲି ବୋହୂ ଯାହାହେଲେ ବି ଟିକେ ଅଲଗା ଧରଣର ରହିବ। ଏଇଭଳି ଚାଲିଥିଲା। ସେ ପାର୍ଶ୍ୱରେ ମଧ୍ୟ ଦୋଳିର କେଁ କଟର ଶବ୍ଦ ମଧ୍ୟ ଆପଣମାନେ ଶୁଣିପାରୁଥିବେ। ଦୋଳିର ଶବ୍ଦ ମଧ୍ୟ ରାଇଁ ଝାଇଁ କରୁଛି।